କରୋନା ମହାମାରୀ ସମୟରେ କରୋନା ଯୋଦ୍ଧା ସାଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଗିଥିବା ସୁରକ୍ଷାକର୍ମୀଙ୍କୁ ଜିଆଇଏସ୍ଏସ୍ ସିକ୍ୟୁରିଟି ସର୍ଭିସ ସଂସ୍ଥା ଦରମା ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ସୁରକ୍ଷାକର୍ମୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ କହିଛନ୍ତି, ଜିଆଇଏସ୍ଏସ୍ ସିକ୍ୟୁରିଟି ସର୍ଭିସ ପକ୍ଷରୁ ସେମାନଙ୍କୁ ମେ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଗିବା ପାଇଁ ନିୟୋଜିତ କରାଯାଇଥିଲା। ହେଲେ କମ୍ପାନୀ ସେମାନଙ୍କୁ ଜୁଲାଇ ମାସର ଶେଷ 5 ଦିନ ଓ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ଦରମା ଦେଇନାହିଁ। ଏହାସହ ସୁରକ୍ଷାକର୍ମୀଙ୍କ ଇପିଏଫ୍ ଓ ଇଏସ୍ଆଇ ଟଙ୍କା ମଧ୍ୟ ପ୍ରଦାନ କରିନାହିଁ। ଫଳରେ ଜୀବନକୁ ବାଜି ଲଗାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଗିଥିବା ସୁରକ୍ଷାକର୍ମୀମାନେ ତାଙ୍କ ଦରମା ନ ପାଇ ବହୁ ହଇରାଣ ହେଉଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାରେ ଜିଆଇଏସ୍ଏସ୍ ସିକ୍ୟୁରିଟି ସର୍ଭିସରେ କାର୍ଯ୍ୟ କରୁଥିବା ଇନଚାର୍ଜ ଫୋନ୍ ରିସିଭ୍ କରୁନାହାନ୍ତି। ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ଜଗିଥିବା ନିରୀହ ଗରିବ ପିଲାମାନେ ପରିଶ୍ରମ କରିଥିଲେ ସୁଦ୍ଧା ପ୍ରାପ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଶୀଘ୍ର ସେମାନଙ୍କ ଦରମା କିପରି ମିଳିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସୁରକ୍ଷାକର୍ମୀମାନେ କହିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆଗାମୀ 7 ଦିନ ମଧ୍ୟରେ ସେମାନଙ୍କୁ ଦରମା ପ୍ରଦାନ କରାନଯାଏ, ତେବେ ସେମାନେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆସିଥିଲ?
ଆମର ଏକ ମାସର ଦରମା ମିଳିନି ବୋଲି ଆସିଥିଲୁ।
ତମେ କେନ୍ କମ୍ପାନୀରେ କାମ କରୁଥିଲ?
ଜିଆଇଏସ୍ ସିକ୍ୟୁରିଟି କମ୍ପାନୀରେ।
କାଁ କାମ କରୁଥିଲ?
କ୍ୱାରେଣ୍ଟାଇନରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲୁ।
କରୋନା ଟାଇମ୍ରେ ସିକ୍ୟୁରିଟି ଗାର୍ଡ଼ ମାନେ ସିକ୍ୟୁରିଟି କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଗୁଁ?
ଆଜ୍ଞା।
ଆଉ ତମର ଏକ ମାସର ଦରମା ନିହାତି ଦିଆଯାଏ?
ନୁହେଁ ମିଲେ।
ବୋଇଲେ ତମେ ସେ ତାଙ୍କର ଇନଚାର୍ଜକେ କହିଲ ନା?
ପଞ୍ଚାୟତ କହିଲୁ ନା, ସେ କହୁଥିଲେ ନି ମିଲେ ବୋଲିକିରି। ଆଉ ଫେର୍ ଏଛେନ୍ କହୁଛନ୍ ଯେ ମାନେ ଫୋନ୍ କଲେ ବୋଲେ ସେ ମିଲବା କହୁଛନ୍।
ବୋଇଲେ ଯଦି ତମକୁ ସେମାନେ
ଆମେ ରିଲେ ଅନଶନ କରିବୁ।